ଭିଜିଲାନ୍ସ ଜାଲରେ ଓଏସ୍ ବାବୁ 50,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି ଡେପୁଟି କଲେକ୍ଟର। କେନ୍ଦୁଝର ଜିଲ୍ଲା ଭୂ ଅର୍ଜନ ସାଧାରଣ ଉପବିଭାଗ ଡେପୁଟି କଲେକ୍ଟର ଶରତ ଗିରିଙ୍କୁ ଭିଜିଲାନ୍ସ ଧରିଛି। 20 ନମ୍ବର ଜାତୀୟ ରାଜପଥ ବିନାଝୋଡ଼ି ନିକଟରେ 8 ଲେନ୍ ବିଶିଷ୍ଟ ଜାତୀୟ ରାଜପଥ ପାଇଁ ଚିତ୍ରସେନ ବ୍ରହ୍ମଙ୍କଠାରୁ ଜମି ଅଧିଗ୍ରହଣ ବାବଦରେ 6,96,000 ଟଙ୍କା ଅନୁକମ୍ପା ରାଶି ପାଇବାର ଥିଲା ଏବଂ କେଉଁଝର ଜିଲ୍ଲା ଜଜ୍ କୋର୍ଟ ଅଭିଯୋଗକାରୀ ଚିତ୍ରସେନ ବ୍ରହ୍ମା ଏବଂ ତାଙ୍କ ଭାଇଙ୍କ ନାଁରେ ଯୁଗ୍ମ ଆକାଉଣ୍ଟରେ ଅନୁକମ୍ପା ରାଶି ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଟଙ୍କା ପାଇବା ପାଇଁ ଡେପୁଟି କଲେକ୍ଟର ଶରତ ଗିରିଙ୍କ ଅଫିସକୁ 5-6 ଥର ଯାଇଥିଲେ। ଅନୁକମ୍ପା ରାଶି ଟ୍ରାନ୍ସଫର ପାଇଁ 10% କମିଶନ ମାଗିଥିଲେ। ହେଲେ ଏଥିରେ ଅଭିଯୋଗକାରୀ ଅରାଜି ହେବାରୁ 50,000 ଟଙ୍କାରେ କଥା ଛିଡ଼ିଥିଲା। ଏ ସମ୍ପର୍କରେ ଅଭିଯୋଗକାରୀ ଚିତ୍ରସେନ ବ୍ରହ୍ମା ଭିଜିଲାନ୍ସକୁ ଜଣାଇଥିଲେ। ଆଜି ଡେପୁଟି କଲେକ୍ଟର ଶରତ ଗିରି 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଆଉ ଟ୍ରାପ୍ ପରେ ଆୟ ବହିର୍ଭୂତ ସମ୍ପତ୍ତିର ଯାଞ୍ଚ କରାଯାଉଛି। ଡେପୁଟି କଲେକ୍ଟର ଧରାପଡ଼ିବା ପରେ ଏକକାଳୀନ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି।
ଜାଗା ଯାଇଥିଲା, ଫାର୍ଷ୍ଟ ଫେଜ୍ ଟଙ୍କା ମିଳିଯାଇଥିଲା। ସେକେଣ୍ଡ ଫେଜ୍ ଟଙ୍କା କକା ସାଇନ୍ ନ କରିବାରୁ ରିଟର୍ଣ୍ଣ କରିଯାଇଥିଲା ଟଙ୍କାଟା। ସେଇଟା କଲେକ୍ଟରକୁ ଦେଖା କଲି ବେଳକୁ ସେ କହିଲେ, କୋର୍ଟରେ କେସ୍ ବୁକ୍ କଲେ ଆପଣଙ୍କର ପ୍ରାପ୍ୟ ପାଇଯିବେ। ମୁଁ କୋର୍ଟରେ କେସ୍ ବୁକ୍ କଲା ପରେ କୋର୍ଟ ଅର୍ଡ଼ର ପଠେଇଲା। ମୁଁ ଭାବିଲି ଏନ୍ଏଚ୍ ଅଫିସ୍ କି ଗଲି ମିଳିବ ବୋଲି। ଏନ୍ଏଚ୍ ଅଫିସର କହିଲେ ଯେ ନାଇଁ, ଆପଣ ଯାଆନ୍ତୁ, କଲେକ୍ଟରେଟ୍ ପଛଆଡ଼େ ଅଛି ଲ୍ୟାଣ୍ଡ ଅଫିସ୍, ସେଇଠି ଯୋଗାଯୋଗ କରିବେ। ଏଠିକି ଆସିଲା ପରେ ଏମାନେ କହିଲେ ଫାଇଲ୍ ଆମେ ପାଇଲୁନି। ତାପରେ 7 ଦିନ, ମୁଁ 15 ଦିନ ଟାଇମ୍ ଦେଉଛି। 15 ଦିନ ପରେ ମୁଁ ଆସିଲି ପରେ ସେ ମିଳିଲା ଫାଇଲ୍, କହିଲେ ପ୍ରୋସିଡ଼ିଂ କରିଦେବା, ମୁଁ ଇଏ କରିଦେଉଛି, ସାର୍ଙ୍କୁ ଦେଖା କରନ୍ତୁ। ସେ କହିଲେ ଯେ ଆପଣଙ୍କୁ 10% ଏତେ ଟଙ୍କା ପାଇବେ, 6,96,996 ଟଙ୍କା, ତେଣୁ ଆପଣ 70,000 ଟଙ୍କା ଦିଅନ୍ତୁ। ମୁଁ କହିଲି ବାପା ତ ରାଜି ନାହିଁ, ଦୁଇ ଭାଇ ରାଜି ହେଉନାହାନ୍ତି, ଜଣେ ରାଜି ହେଉଛି, ଜଣେ ରାଜି ହେଉଛି ନା, ରାଉଣ୍ଡ ଫିଗର କରନ୍ତୁ, 50,000 ଦିଅନ୍ତୁ। 10ଟା 40 ମିନିଟ୍ରେ ମୁଁ ଦେଲି ପଇସା 50,000।
ଅଧିକ ସୂଚନା ପାଇଁ କେନ୍ଦୁଝରରୁ ଆମ ରିପୋର୍ଟର ରଞ୍ଜନ କୁମାର ତ୍ରିପାଠୀ ଅଛନ୍ତି। ରଞ୍ଜନ, 6,96,696 ଟଙ୍କା ଅର୍ଥାତ୍ 10% ପାଖାପାଖି 70,000 ଟଙ୍କା ଦାବି କରୁଥିଲେ ଡେପୁଟି କଲେକ୍ଟର। କମିଶନକୁ ନେଇ ନିର୍ଦ୍ଦିଷ୍ଟ ଭାବରେ ନିଜର ଗୋଟେ କ୍ୟାପ୍ ତିଆରି କରିଦେଇଛନ୍ତି ବୋଧେ ଡେପୁଟି କଲେକ୍ଟର। କିନ୍ତୁ ଚଢ଼ଉ ପରେ ବର୍ତ୍ତମାନ ଏବେ କିଛି ତଥ୍ୟ ମିଳୁଛି କି? ଇଏ ପ୍ରଥମ ଥର ହୋଇନଥିବ ନିଶ୍ଚୟ। ରଞ୍ଜନ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ପଦକ୍ଷେପ କ'ଣ ନିଆଯିବ ବାବଦରେ?
ନିଶ୍ଚିତ ଭାବରେ ଯୋଉ ରାଧେଶ୍ୟାମ, ଯୋଉ ଚିତ୍ରସେନ ବ୍ରହ୍ମ ଯିଏ ଅଛନ୍ତି, ତାଙ୍କର ବନାଜୁଡି ସ୍ଥିତ ଯୋଉ ରାସ୍ତା ଯାଉଛି, ଏନ୍ଏଚ ରାସ୍ତା ଯାଉଛି, ସେଥିପାଇଁ ତାଙ୍କର କିଛି ଟଙ୍କା ପୂର୍ବରୁ କିଛି ଟଙ୍କା ପାଇଯାଇଥିଲେ ଏବଂ ଆଉ କିଛି ବାକିଆ ଟଙ୍କା ରହିଥିଲା, ଯାହାକି ପାରିବାରିକ ଯୋଉ ତାଙ୍କର ଇଏ ଅସୁବିଧା ଥିଲା, ସେଟା କ୍ଲିୟର ହେଇସାରିଲା ପରେ ସେ ଆସିକି ଶରତ ଗିରିଙ୍କୁ, ଯିଏ ଭୂ ଅର୍ଜନ ଅଧିକାର ସାଧାରଣ ଉପବିଭାଗର ଡେପୁଟି କଲେକ୍ଟର ଥିଲେ, ତାଙ୍କୁ ସେ ଦେଖା କରିଥିଲେ ଏବଂ ପ୍ରଥମେ ତ ଶରତ ଗିରି ଫାଇଲ ନାହିଁ ବୋଲିକି ତାଙ୍କୁ କହିଥିଲେ ଏବଂ କିଛି ଦିନ ବ୍ୟବଧାନ ପରେ ଫାଇଲ ମିଳିଲା ବୋଲିକି କହିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ପାଖାପାଖି 7 ଲକ୍ଷ ଟଙ୍କା ତାଙ୍କୁ ମିଳିବାର ଥିଲା ଏବଂ ତାର 10% ସେ ମାଗିଥିଲେ, ଯାହାକି ତାଙ୍କର ଯୋଉ ଚିତ୍ରସେନ ବ୍ରହ୍ମଙ୍କ ପରିବାର ଲୋକ ଏଠି ଅରାଜି ହେଇଥିଲେ ଏବଂ ଶେଷ ମୁହୂର୍ତ୍ତରେ ତାଙ୍କ 50,000 ଟଙ୍କା ପର୍ଯ୍ୟନ୍ତ ତାଙ୍କ ରାଜି ହେଇଥିଲେ, ଯାହାକୁ ଆଜି ଦେବା ପାଇଁ ଯେତେବେଳେ ସେ ଆସିଥିଲେ।
ପ୍ରଥମେ ଚିତ୍ରସେନଙ୍କ ପରିବାରରେ ଗୋଟେ ଆଲୋଚନା ହେଲା ଯେ ଡେପୁଟି କଲେକ୍ଟର ଲାଞ୍ଚ ମାଗୁଛନ୍ତି, ନହେଲେ ଫାଇଲ ପାର କରାଇବେ ନାହିଁ। ତାପରେ ନିର୍ଦ୍ଦିଷ୍ଟ ଭାବରେ ପହଞ୍ଚିଲେ, ନିଷ୍ପତ୍ତି ହେଲା ଡେପୁଟି କଲେକ୍ଟରଙ୍କ ତରଫରୁ ଯେ 50,000 ଟଙ୍କା।
ଯେହେତୁ 70,000 ଟଙ୍କା ଡିମାଣ୍ଡ କରିଥିଲେ ଏବଂ ପରିବାର ଲୋକ ଅରାଜି ଥିଲେ ପଇସା ଦେବା ପାଇଁ, କେବଳ ଜଣେ ବ୍ୟକ୍ତି ତାଙ୍କର ଯେତେବେଳେ ରାଜି ହେଇଥିଲେ ପଇସା ଦେବା ପାଇଁ, ସେତେବେଳେ ତାଙ୍କ ସାଙ୍ଗରେ ଯେ ମୁଲଚାଲ କରିଥିଲେ ଏବଂ 50,000 ଟଙ୍କା ଦେବା ପାଇଁ ରାଜି ହେଇଥିଲେ ଚିତ୍ରସେନ ବ୍ରହ୍ମ। ଏବଂ ଦେବା ପୂର୍ବରୁ ସେ ଭିଜିଲାନ୍ସ ବିଭାଗକୁ ଏନେଇକି ଜଣେଇଥିଲେ ଏବଂ ଦେବା ସମୟରେ ହିଁ, 50,000 ଟଙ୍କା ଦେବା ସମୟରେ ଭିଜିଲାନ୍ସ ବିଭାଗର ଉପସ୍ଥିତିରେ ତାଙ୍କୁ ଶରତ ଗିରିକୁ ଧରିଥିଲେ।
ଶରତ ଗିରି କେବେଠାରୁ ସେଠାରେ ପୋଷ୍ଟିଂ ଅଛନ୍ତି ରଞ୍ଜନ?
ସେ ନଭେମ୍ବର ମାସରେ ରିଟାୟାର୍ଡ କରିବାର ଅଛି। ତାଙ୍କର ଘର ହଉଛି ପୁରୀ ଜିଲ୍ଲା ଦୋଳମଣ୍ଡପ ସାହିରେ ବୋଲିକି ଯାହା ଜଣା ପଡୁଛି ଏବଂ ବର୍ତ୍ତମାନ ଅଧିକ ତଦନ୍ତ ଜାରି ରହିଛି। ଏବଂ ଏ ନେଇକି ଯେତେବେଳେ ଆମେ ଭିଜିଲାନ୍ସ ଏସପିଙ୍କୁ ପଚାରିଥିଲୁ, ଭିଜିଲାନ୍ସ ଏସପି ଆସିବାର କାର୍ଯ୍ୟକ୍ରମ ଥିଲା, ମଗର ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆସିନାହାନ୍ତି ଏବଂ ସେ ସବିଶେଷ ତଥ୍ୟ ବାହାରିଲା ପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଏ ନେଇ ଜଣେଇ ଦିଆଯିବ ବୋଲିକି ସୂଚନା ଦେଇଛନ୍ତି।
ନାଇଁ, ଯାଞ୍ଚ ଚାଲିଛି କି? ଯାଞ୍ଚ କରିବାର କୌଣସି ସୂଚନା ଅଛି କି ଏମିତି କୌଣସି ଭିଜିଲାନ୍ସ ବିଭାଗ ଦ୍ୱାରା?
ବର୍ତ୍ତମାନ ଯାଞ୍ଚ ଚାଲିଛି। ତାଙ୍କର ଯୋଉ ଦିଟା ଅଫିସ ଘର ଥିଲେ, ଅଫିସରେ ଦୁଇଟି ବିଭାଗରେ ତାଙ୍କର ଯାଞ୍ଚ ଚାଲିଥିଲା ଏବଂ ଯୋଉ ଭଡା ଘର ଥିଲେ ସେଠି ମଧ୍ୟ ଯାଞ୍ଚ ଚାଲିଥିଲା ଏବଂ ଖୋର୍ଦ୍ଧାରେ ତାଙ୍କର ଘର ଅଛି ଏବଂ ପୁରୀରେ ଦୋଳମଣ୍ଡପ ସାହିରେ ତାଙ୍କର ବି ଘର ଅଛି, ଯୋଉଠିକି ଭିଜିଲାନ୍ସ ବିଭାଗକୁ ଯାଞ୍ଚ ହଉଥିବା ନେଇକି ଆମକୁ ସୂଚନା ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ ରଞ୍ଜନ ତ୍ରିପାଠୀ। ଆମ ସହିତ କେନ୍ଦୁଝରରୁ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଡେପୁଟି କଲେକ୍ଟର ଶରତ ଗିରି ଚିତ୍ରସେନ ବ୍ରହ୍ମ ନାମକ ଜଣେ ବ୍ୟକ୍ତିଙ୍କ ଠାରୁ 50,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି।